ଆଉ ଗୋଟେ ବ୍ଲଗ୍କୁ। ଆଉ ମୁଁ କଲେଜ ତ ପଳେଇ ଆଇଛି 2 ଦିନ ହେଲାଣି। ଆଉ ଆମେ ପିକନିକ୍ ଏବେ ଯାଉଛୁ। ଆଉ ଆଜି ସେ ହେଲୁଣି କେନ୍ଦ୍ରାପଡ଼ାରେ। ଗାଇସ୍, ଲେମ୍ବୁ ଖାଉଛି ଥଣ୍ଡା ପାଗରେ। ପହଞ୍ଚି ସାରିଲୁଣି। ଆଉ ଘରେ ଏଠି ପୋଖରୀରେ ଗାଧେଇକି ଭୈରବ ମନ୍ଦିର ଅଛି, ଦର୍ଶନ କରିକି ଯିବା। ଏଠି ସବୁ ଛିଡ଼ା ହେଇଛନ୍ତି, କେହି ଦେଖାଯାଉନାହାନ୍ତି। ଗାଧେଇ ପାଧେଇ ସାରିଲୁଣି। ଚିନୁ ଭାଇ ଏଇଠି ବୁଲୁଛି। ହେଇ ଆମେ ଆସି ଏଠି ପହଞ୍ଚିନୁ 4:30 ନୁହଁ, 4:30 ପହଞ୍ଚିଲୁ ନା? ଜାଣିଥିଲୁ, କହିଦେଉଛୁ। ହଁ ମା ଦଉଛୁ। ହଁ ନା, ଏଠି ସବୁ ଗାଧଉଛନ୍ତି। ଅନ୍ଧାର, ସେଥିପାଇଁ କିଛି ଦେଖାଯାଉନି। ନ ଦେଖା ବି ଭଲ। ଆମ ଗାଡ଼ି ଏଠି ଅଛି, ଭଞ୍ଜେଇ ହେଇ ଛିଡ଼ା ହେଇଛି। ଶମ୍ଭୁ। ଟିକେ ଲାଇଟ୍ ହଉ, ତାପରେ ଦେଖାଉଛି ଆପଣଙ୍କୁ ଆଉ ଲୋକେସନଟା। ଆଉ ଗାଧେଇ ପାଧେଇ ସାରିଲୁଣି। ଆଉ ପିଲା ତ ସବୁ ପଳେଇଲେଣି, ଇଏ ପୁରା ରେଡ଼ି ପୁରା। ଆଉ ଏଇ ପୋଖରୀରେ ଆମେ ଗାଧେଇଲୁ। ତୁଠଟା ସେପଟରେ। ଏଟା କି ମନ୍ଦିର? ଭୈରବୀ। ଭୈରବୀ ଭୈରବ ପରେ ଯାଇପାରନ୍ତି ବୋଧେ ଘଟଗାଁ, ବୋଧେ ଯାଇପାରନ୍ତି, ତ ଜାଣିନି ଠିକରେ। ଏତେ ବଡ଼ ବସରେ କେତେ ଲୋକ ଆଇଥିବେ କହନି?
ମାନେ ବସ୍ ଆସିଲେ ଗୋଟେ ଜାଗା ବୁଲିବେ, ଆଉ କିଛି।
ହଁ, ଚପଲ। ଗାଇସ୍, ଭୈରବୀ ମନ୍ଦିରରେ ଏବେ 108ଟି ମୂର୍ତ୍ତି ଅଛି। ସବୁ ଦେବତା ଓ ଦେବୀମାନଙ୍କର ମୂର୍ତ୍ତି ଅଛି। ଏଠି ତ କହିଛନ୍ତି କି ଭିଡ଼ିଓ କରିବା ଆଲାଉ ନାହିଁ, ମୁଁ କିନ୍ତୁ ଟ୍ରାଏ କରିବି ଭିଡ଼ିଓ କରିବାକୁ। ଆପଣ ଭିଡ଼ିଓଟା ଦେଖିଦିଅନ୍ତୁ। ଗାଇସ୍, ଭୈରବ ମନ୍ଦିରରୁ ଆମେ ବାହାରି ଆସିଲୁଣି। ମୁଁ ପଛରେ ରେକର୍ଡ଼ କରିବାକୁ ପଡ଼ୁଛି, କାରଣ ପବନରେ କିଛି ବି ଶୁଭୁନଥିଲା। ସେଥିପାଇଁ ପଛରେ ମୁଁ ଭିଡ଼ିଓଟାକୁ ରେକର୍ଡ଼ କରୁଛି। ପହଞ୍ଚିଗଲୁ ଗୋପାଳପୁରରେ ସି ବିଚ୍ରେ। ସବୁ ବାହାରିଲେଣି, ସମୁଦ୍ର ପାଖକୁ ଯିବେ। ଗାଇସ୍, ଢେଉ ଦେଖ ଖାଲି। ଗାଇସ୍, ଜାଗା ଦେଖ, ମାନେ ଅଲଗା ପ୍ରକାର ଦେଖା ହଉଛି। ପୁରୀରେ ବି ଏଇଭଳିଆ ବୋଧେ ଢେଉ ଉଠୁନଥିବ ଯେତେ ଜୋର ଉଠୁଛି।
ଗାଇସ୍, ଏଠି ତ ମାଛ ଫାଛ ଧରୁଛନ୍ତି ହେଇ। ଆଇଲା, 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 ଆଇଲା। ଓଦା ହେଇଛୁ, ଓଦା ହେଇଛୁ। ଏଇଠି ଗାଧେଇଥିଲେ କିନ୍ତୁ ଭଲ ହେଇଥାନ୍ତା ନା? ଆଗେ ଏଇଠି ପଳେଇଥିଲେ ଭଲ ହେଇଥାନ୍ତା ନ? ହିରୋଇ, ଏଇଠି ଗାଧେଇଥିଲେ ଭଲ ହେଇନଥାନ୍ତା?
ଏଇଠି ଗାଧେଇକି ତମେ ଆଉ ଇଏ କରିଥାନ୍ତ, ଭଲ ଜାଗାରେ ଗାଧେଇଥାନ୍ତ।
ହଁ, ଆମେ ଯାଉଛୁ ଆଉ ଆହୁରି ବି ଅଲଗା ଜାଗାକୁ ଯିବାର ଅଛି, ପଳେଇ ଆସିଲୁ। ଗାଧେଇଛୁ, ନହେଲେ ଏଠି ତ ଗାଧେଇଥାନ୍ତୁ, ନିଶ୍ଚିତ ଭାବରେ ଗାଧେଇଥାନ୍ତୁ। ଉପରୁ ଦେଖ କଳା ଭିଉ ଦେଖାଯାଉଛି। ଗାଇସ୍, ବିଚ୍ର ଏଠି ସେଫ୍ଟି ଲେଖା ହେଇଛି, ଆପଣ ଭିଡ଼ିଓ ପଜ୍ କରିବି ଦେଖିପାରିବେ। ଆଉ ଏଇଟାକୁ କ'ଣ କହନ୍ତି ମୋତେ କମେଣ୍ଟ କରିବେ। ଏ ଯେଉଁ ରେଡ଼୍ କଲର୍ଟା ଦେଖାହେଉଛି, ନିଶ୍ଚିତ ଭାବରେ କମେଣ୍ଟ କରିବେ।
ଜାଣିନୁ ନା କଣ?
କମେଣ୍ଟ କରିବାକୁ କହିଲି।
ତୁ ଜାଣିନୁ?
ୟେସ୍।
କଣ ଏଟା କହିଲୁ?
I am ଜାନିସ୍।
କଣ କହିଲୁ?
मैं नहीं बताऊंगी तुमको।
अबे साले।
ଗୋପାଳପୁର।
ଏବେ ଇଏ କିଏ? ଏବେ ଗୋପାଳପୁର ରାଜୀବ ଗାନ୍ଧୀ।
ଗାଇସ୍, ଏବେ ଚା ବ୍ରେକ୍। ଇଏ ଗରମ ଚା କୁ ଇଏ ପାଗ, ଓହୋ ନ ଓହୋ।
ଆବେ।
ମଜା ମାନେ ଅଲଗା ପ୍ରକାର। ପାଗ ବଢ଼ିଆ ହେଇଛି, କିନ୍ତୁ ଜାଗା ବହୁତ ବି ଯିବାର ଅଛି, ସେଥିପାଇଁ ଜଲ୍ଦି ଜଲ୍ଦି ଯିବାକୁ ପଡ଼ୁଛି। ବିକାଦା ଯିବା ଯିବାକୁ ତରତର ହେଉଛନ୍ତି, ସବୁ ତରତର ହେଉଛନ୍ତି। କ'ଣ କରିବା, ଯିବାକୁ ପଡ଼ିବ। ଆଉ ଏଥର ଗଲେ ଗାଡ଼ି ପାଖରେ ଆପଣଙ୍କ ସହିତ ଦେଖା ହେଉଛି। ଆଉ ଥରେ ଲୋକେସନଟା ଦେଖିଦିଅନ୍ତୁ। ଏଟା ଏ ବ୍ରିଜଟା ଆମର ହେଉଛି ଗୋପାଳପୁରରେ, ଆପଣ ବି ଆସିକି ଭିଜିଟ୍ କରିପାରିବେ ଏ ଜାଗାରେ।
ଏଟା ଇଏ କହନ୍ତି କଣ ତା ନାଁଟା?
ଗାଇସ୍, ଏଇଟା କ'ଣ ମୁଁ ବି ତ ଜାଣିନି, ଆପଣମାନେ ମୋତେ ଟିକେ କମେଣ୍ଟ କରି ଜଣେଇ ଦିଅନ୍ତୁ। ଜାଗା ଭଲ, ସବୁ ଭଲ, କିନ୍ତୁ ଲୋକ ତାକୁ ରଖିବାକୁ ଚାହୁଁନାହାନ୍ତି। ଏ ଜାଗା ଭଲ କରିବେ ନା। ଏଇ ଯେଉଁ ସମୁଦ୍ର କୂଳରେ ଦେଖିନି କେତେ ନାସନା ସବୁ ପଡ଼ିଛି ମାନେ।
ଝାଡ଼ା କରିଦେଇଛନ୍ତି।
ଆରେ ୱାସରୁମ୍ ଯିବ, ୱାସରୁମ୍ରେ ଯିବ।
ଲାଟ୍ରିନ୍ କରିବ।
ହଁ, ଲାଟ୍ରିନ୍ କରିବ, ୱାସରୁମ୍ ଦେଲେ।
ଲାଟ୍ରିନ୍।
ସେଠି କ'ଣ ପାଇଁ କରିବେ ଯାଇକି? ଗୋଟା କାମ ନୁହେଁ ସବୁ। ଗାଇସ୍, ମୁଁ 2 ଦିନ ହେଲାଣି କଲେଜରୁ ଆଇଲିଣି, ଆଜି ନଗେଇ 3 ଦିନ ଖାଲି ବ୍ଲଗ୍ କରିବାକୁ ଆସିଛି ଆପଣଙ୍କ ପାଇଁ। ଆରେ ଏଠି ବାହାଘର ଫାଘର ହେଉଛି, ଖାଇଦେଇ ପଳେଇ।
अबे साले।
ସବୁ ଭଲ ଥିଲା କିନ୍ତୁ କରିଛନ୍ତି ଆସିକି ବିଶାଲ ଐଶ୍ୱର୍ଯ୍ୟା।
ବିଶାଲ। ଫିଲ୍ମ ଆଉ।
ଏଇଠି ଫଟୋ ସୁଟ୍ କରିଦେବେ ଆସିକି।
ଫଟୋ ଫଟୋ ଦିଟା ଉଠି ପଳେଇ କି।
ସେଲିବ୍ରେସନ।
ଜାଗା କିନ୍ତୁ ଭଲ ଜାଗା ନୁହଁ।
ଗାଇସ୍, ଆମେ ସେ ତାରା ତାରିଣୀ କତିରେ ପହଞ୍ଚିଲୁଣି। ଇଏ ମାଙ୍କଡ଼ କ'ଣ ଗୋଟେ ଖାଉଛନ୍ତି ସୋଲା ଫୋଲା। ମୋବାଇଲ ଫୋବାଇଲ ଛଡ଼େଇକି ନେଇଯିବେ ଏକେ। ଗାଇସ୍, ଆଜି ପହଞ୍ଚିଲେଣି 1352 ପାହାଚ। ହଁ, ତାରା ତାରିଣୀ ଟେମ୍ପଲ। କେତେ ଉଞ୍ଚାରେ ମନ୍ଦିର ଦେଖି।
ମୋ ସାଙ୍ଗଟା କାଲି ଆସିଥିଲା ଏଇଠି।
ସାଙ୍ଗ ଆଇଥିଲା, କିନ୍ତୁ ତତେ ଆଣିଲା ନା?
ତୁ ଏଇ ଭୁବନେଶ୍ୱର ଆଇଛୁ।
ଗାଇସ୍, ବସ୍ର ବି ସୁବିଧା ଅଛି।
ଆମେ କିନ୍ତୁ କଷ୍ଟ
ଆମେ କିନ୍ତୁ ଠାକୁର କତିକି ଯିବୁ କଷ୍ଟ କରି ଯିବୁ। କଷ୍ଟ ନ କଲେ କିଏ ଫଳ ପାଇକି?
रुको जरा, सबर करो।
ଟିକେଟ କାଉଣ୍ଟର ଏଟା। ସେ କଷ୍ଟ ଆମକୁ ମିଳିଲା ନା, ଆମେ ବସ୍ରେ ଯାଉଛୁ, ବହୁତ ବାଟ ହେଇଯାଉଛି। କୁଆଡ଼େ କୁଆଡ଼େ?
ଆପଣମାନଙ୍କୁ ସ୍ୱାଗତ କରୁଛି
ଆମର ଅବି ଭାଇ ମା ତାରା ତାରିଣୀ ସ୍ପଟକୁ।
ଏଠି ବହୁତ
ବହୁତ ଏବେ କହୁନା ଯୋଉ ଚାଲି ଯାଇଥିଲେ କ'ଣ ହେଇଥାନ୍ତା?
ଚାଲି ଯାଇଥିଲେ ଅଧଘଣ୍ଟା ଘଣ୍ଟେ ଲାଗିବ ଆଉ।
କ'ଣ ଚାଲି ଚାଲ ନା, ଘଣ୍ଟା ଲାଗିଲେ ବି ଯୋଉ ସେ କଷ୍ଟଟା ଟିକେ ଜାଣିପାରିଥାନ୍ତେ ନା କଣ? ନା କଣ ଭାଇ?
ସୁବିଧା ଅଛି, ବହୁତ ସୁବିଧା ଅଛି। ଆପଣମାନେ ସବୁ ସୁବିଧା ଯୋଗାଇ ଦିଆଯାଇଛି। ଦେଖୁନାହାନ୍ତି ବସ୍ କେମିତି ଛିଡ଼ା ହେଇଛି।
ହଁ।
ସୁବିଧା ବହୁତ, ଯାତ୍ରୀଙ୍କୁ କିଛି ଅସୁବିଧାର ତ୍ରୁଟି ହେବାକୁ ପଡ଼ିବ ନା।
ହଁ, ବେସିକାଲି ତ ବୁଢ଼ା ବୁଢ଼ୀଙ୍କ ପାଇଁ, ସିଏ ତାଙ୍କ ପାଇଁ ଅଧିକା ବସ୍ ସୁବିଧା ଅଛି ନା। ଆମେ ତାହେଲେ
ଏଠି ଏଇଭଳିଆ ଉପରକୁ ଗଲେ କଣ ଜଣା ପଡ଼ିବ, ଆମେ ଗଲେ ସେଠି ଜଣା ପଡ଼ିବ।
ଜଣା ପଡ଼ିବ। ବିକାଶ, ତମ ଆଖିଟା କଣ ନାଲି ନାଲି ଦେଖାଯାଉଛି ଅଧିକା? Ticket, ticket, ticket.
4, 5, 6, 7, 8, 9।
Guys, ଆମର ମ୍ୟାନେଜର ସାହେବ ଆଗରେ ବସିଛନ୍ତି। ମ୍ୟାନେଜର ଟିକେ ଏପଟୁ ମୁହଁ ଦେଖାଅ ବାସ୍। ଗାଇସ୍, ଆମର ରେଳପଥ ଚାଲିଲା। ଗାଇସ୍, ଆମେ କେତେ ଉଞ୍ଚାକୁ ପଳେଇ ଆସିଲୁଣି ଦେଖନ୍ତୁ। ସେପଟେ ଆସିଥିଲେ ତ ଲେଟ୍ ବି ହେଇଥାନ୍ତା। ଗାଇସ୍, ଟର୍ନିଂ ଦେଖ କେତେ ବଡ଼, ଖାଲି ପୁରା 90 ଡିଗ୍ରୀ ଆଙ୍ଗେଲରେ ବୁଲୁଛି। ସାଇନ୍ ଥିଟା କସ୍ ଥିଟା କିନ୍ତୁ ଏଇଠି ଯାଇକି ଜଣା ପଡୁଛି। ସାଇନ୍ କସ୍ ଥିଟା ଏଇଠି କାମ ଦଉଛି। ଦଶମରେ ଗୋଟେ କାମ ଦେଲା ଏଇଠି। ଗାଇସ୍, ଦେଖ। ଗାଇସ୍, ଏତେ ଉଞ୍ଚା କୁହାଯାଏ, ମାନେ ତଳୁ କିଛି ଦେଖାଯାଉନି। ଆପଣଙ୍କୁ ଦେଖାଉଛି ଏଠି ତଳୁ ଭ୍ୟୁ। ଗାଇସ୍, ମନ୍ଦିରଟା ଷ୍ଟାର୍ଟିଂ ହେଉଛି ସେ ଏଇ ପଏଣ୍ଟରୁ।
କାକର ଦେଖୁଛୁ।
ବାପେ ଏ କର ସିନେରୀ ବଢିଆ ଆସୁଛି।
ଗାଇସ୍, ମନ୍ଦିର ଭିତରେ ତ ଆଲାଉ ନାହିଁ, ଏଇଠି ଯାହା ଖାଲି ବାହାରେ ଫଟୋ ଉଠେଇବା କଥା। ଗାଇସ୍, ଦେଖ, ଏଟା ଆ ଦେହରେ ଇଏ ସୁବିଧା ବି ଅଛି।
କି ସୁବିଧା?
କ'ଣ ଏଇଟା କହନ୍ତି? ଜିପ୍ ଲାଇନ୍, ଯୋଉଟା ବି ଆର ବସ କିମ୍ବା ପାହାଚ କିମ୍ବା କାଇଁ ହେ ଗୋଟେ ଆଉଛି, ଯୋଉଟା ବି ଆନନ୍ଦ ନେଇପାରିବେ ଆପଣ। ହେ ଗୋଟେ ଗଲା, ଗୋଟେ ଆଇଲା। କେତେ ସ୍ଲୋରେ ଯାଉଛି ନୁହଁ? 4 ନମ୍ବର ଏଟା ଲେଖା ହେଇଛି ତା ଦିଦି। 1 ନମ୍ବର ଆଉଛି, 4 ନମ୍ବର ଯାଉଛି। ଆମେ ସବୁ ଛିଡ଼ା ହେଇକି ଦେଖୁଛୁ।
ଏତେ ପବିତ୍ର ଜାଗାକୁ ମାନେ କ'ଣ କହନ୍ତି ସେଟା, କପଲ ନା କ'ଣ, କପଲ ମାନେ ଆସି ଦେଖ। ହେଇରି B plus M, D plus C, ଏଇ ସବୁ କାମ କର। ଲିପୁନ କିଙ୍ଗ ହେଇ ଜେ ପ୍ଲସ୍ ଏ। ମୁଁ ହେଇ ଭାଇ, ମୁଁ ଲେଖିଦେବି କ'ଣ କହନି, ଏ ପ୍ଲସ୍ ବି, ଏ ରାପୁଲ ବିରେ ବଲ୍। ଚାଲୁ। ଗାଇସ୍, ସେଠି ଦେଖ ହେଲିକପ୍ଟର ଲ୍ୟାଣ୍ଡ କରେ। ଏଚ୍ ମତଲବ ହାପି। ହେଇ ସେଇଟା ଏଇ ସେଇ ଇଏଟା।
ବାଡ଼ିଟାକୁ ତ କଣ ଛେଳି ଚରଉନା ବୋଧେ।
ହଁ।
ହେଲା କୋଉଠି?
ମୁଁ ପିତା କଳା, ମୁଁ ପିତା କଳା।
ହଁ, ଆମେ ତିନି କଳା ଛଅ ଧଳା। ତମେ କଣ କହନ୍ତା? ସେଟା କଣ?
ରଙ୍ଗ ବିରଙ୍ଗ।
ତମର ବିରଙ୍ଗୀ କଷ୍ଟଲି। ଆଚ୍ଛା ନା ମ। ଗାଇସ୍, ଆମେ ଚାଲିଲୁ, ମନ୍ଦିର ଦର୍ଶନ ସରିଲା। ପୁଣି ଗୋଟେ 90 ଡିଗ୍ରୀ ଆଙ୍ଗେଲ ଟର୍ନିଂ ଆସିଲା।
ଚାଲି ଚାଲି ଆସିଲୁ, ଚାଲି ଚାଲି ଆଉ ଯାଉ।
ଅନବକ୍ସିଂ ଟୁ କ'ଣ ଏଇଟା? ଚାଟି ଦେ।
ଚାଟିବୁ ନା?
ଖାନ ଖାନ ପଳେଇ।
ବଢିଆ ଲାଗୁଛି ତ।
ସତ କଥା।
ଭଲ ଲାଗୁଛି।
ବଢିଆ ଲାଗୁଛି, ଆଉ କଣ?
ହୁଁ, ଭଲ ଲାଗୁଛି ସତ, ମିଠା କିନ୍ତୁ ପ୍ରବଳ।
ଠିକ ଅଛି ଏଇଟା। ଚାଲ ଚାଲ ଚାଲ।